ସାଙ୍ଗମାନେ, ମୁଁ ଦୀପକ ଆପଣ ସମସ୍ତଙ୍କୁ ଇନ୍ସପାୟାର୍ଡ ଓଡ଼ିଶାକୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଇଁ ଅବଦୁଲ କଲାମଙ୍କ କିଛି ନୀତିବାଣୀ ନେଇ ଆସିଛି, ଯାହାକୁ ଯଦି ଆପଣ ଅନୁସରଣ କରିବେ ତେବେ ଜୀବନରେ ନିଶ୍ଚିତ ଭାବରେ ଗୋଟିଏ ସଫଳ ମଣିଷ ହୋଇ ଦେଖାଇଦେବେ। ଆଶା କରୁଛି ସାଙ୍ଗମାନେ, ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ପସନ୍ଦ ଆସିବ। ସାଙ୍ଗମାନେ, ଅବଦୁଲ କଲାମ କହିଥିଲେ କି ସ୍ୱପ୍ନ ତାହା ନୁହଁ ଯାହା ଆମେ ଶୋଇଲା ପରେ ଦେଖିଥାଉ, ସ୍ୱପ୍ନ ତାହା ହୋଇଥାଏ ଯାହା ଆମକୁ ଶୋଇବାକୁ ଦେଇନଥାଏ। ଅବଦୁଲ କଲାମଙ୍କ ଏହି 5ଟି କଥା ଯଦି ଆପଣ ନିଦରୁ ଉଠିଲା ପରେ ନିଜେ ନିଜକୁ କହିବେ, ତେବେ ଦେଖିବେ ଆପଣ ଆପଣଙ୍କ ଜୀବନରେ ନିଶ୍ଚିତ ଭାବରେ ଗୋଟିଏ ସଫଳ ମଣିଷ ହୋଇ ଦେଖାଇଦେବେ। ସାଙ୍ଗମାନେ, ଉଠିବା ପରେ ନିଜେ ନିଜକୁ କୁହନ୍ତୁ, ମୁଁ ସବୁଠାରୁ ଭଲ ମଣିଷ ଅଟେ, ଅର୍ଥାତ୍ ଏ ଦୁନିଆରେ ମୋ ଠାରୁ ଭଲ ମଣିଷ ଆଉ କେହି ବି ନାହାନ୍ତି। ଆପଣ ମନେ ମନେ ଭାବନ୍ତୁ, ମୁଁ ଗୋଟିଏ ଭଲ ମଣିଷ ହେବି, ସମସ୍ତଙ୍କୁ ସାହାଯ୍ୟ କରିବି, କେବେ ବି କାହା ମନରେ କଷ୍ଟ ଦେବି ନାହିଁ। ଏହି ଭିଡ଼ିଓ ଦେଖିଲା ପରେ କିଛି ଲୋକଙ୍କ ମନରେ ଏମିତି କିଛି ପ୍ରଶ୍ନ ଉଙ୍କି ମାରୁଥିବ କି ଭଲା ମୁଁ କେମିତି ଗୋଟିଏ ଭଲ ମଣିଷ ହୋଇପାରିବି, ମୋ ପାଖରେ ତ କିଛି ବି ନାହିଁ, ମୁଁ କେମିତି ଅନ୍ୟକୁ ସାହାଯ୍ୟ କରିପାରିବି? ସେମାନଙ୍କୁ ମୁଁ କହି ରଖିବାକୁ ଚାହେଁ କି ଆପଣ ଯାହା ଭାବିବେ ତାହା ହିଁ ହୋଇଯିବେ। ଆପଣଙ୍କ ଆକ୍ସନ୍ ଡିପେଣ୍ଡ କରିଥାଏ ଆପଣଙ୍କ ଥିଙ୍କିଙ୍ଗ ଉପରେ। ସେଥିପାଇଁ ସାଙ୍ଗମାନେ, ଆପଣ ଯଦି ଭଲ ଭାବିବେ ତେବେ ଆପଣ ନିଶ୍ଚିତ ଭାବରେ ଭଲ ହିଁ କରିବେ। ଦ୍ୱିତୀୟ କଥାଟି ହେଉଛି, ସକାଳୁ ଉଠିଲା ପରେ ନିଜେ ନିଜକୁ କୁହନ୍ତୁ, ମୁଁ ଏହା କରିପାରିବି, I can do it. ଏ ଦୁନିଆରେ ଅଧାରୁ ଅଧିକ ଲୋକ ଅନେକ ସ୍ୱପ୍ନ ଦେଖିଥାନ୍ତି, ଜୀବନରେ କିଛି ବଡ଼ କରିବା ପାଇଁ ଚେଷ୍ଟା କରିଥାନ୍ତି, କିନ୍ତୁ ସେମାନଙ୍କ ଭିତରୁ ଅଧା ଲୋକ ମଧ୍ୟ ନିଜ ସ୍ୱପ୍ନକୁ ପୂରଣ କରିପାରନ୍ତି ନାହିଁ, କାରଣ ସେମାନେ ନିଜ ନିଜ ଉପରୁ ଭରସା ହରାଇ ଦେଇଥାନ୍ତି। ସେମାନେ ଭାବନ୍ତି କି ମୁଁ ଏହା କରିପାରିବି ନାହିଁ ବୋଲି। ତୃତୀୟ କଥାଟି ହେଉଛି, ସକାଳୁ ଉଠିଲା ପରେ ଦୁଇ ହାତ ଯୋଡ଼ି ଭଗବାନଙ୍କୁ କୁହନ୍ତୁ, ହେ ଭଗବାନ, ଆପଣ ସବୁବେଳେ ମୋ ସହିତ ରୁହନ୍ତୁ। ସାଙ୍ଗମାନେ, ଯେତେବେଳେ ବି ଆପଣଙ୍କ ସହିତ କିଛି ଖରାପ ହୋଇଥାଏ, ଆପଣ ଭାବନ୍ତି, ହେ ଭଗବାନ, ମୋ ସହିତ ଏମିତି କାହିଁକି ହେଉଛି, ଆପଣ ମୋ ସହିତ ଏମିତି କାହିଁକି କରୁଛନ୍ତି? ମୁଁ ସେମାନଙ୍କୁ କହି ରଖିବାକୁ ଚାହେଁ, ଭଗବାନ କେବେ ବି କାହାର ଅମଙ୍ଗଳ ଚିନ୍ତା କରନ୍ତି ନାହିଁ, କାରଣ ଭଗବାନ ଯାହା ବି କରନ୍ତି ପ୍ରାଣୀର ମଙ୍ଗଳ ପାଇଁ ହିଁ କରନ୍ତି। ହୋଇପାରେ ତାହା ଆମ ପାଇଁ ଅମଙ୍ଗଳ ହୋଇଥିବ, କିନ୍ତୁ ନିଶ୍ଚିତ ଭାବରେ ସେହି ଜିନିଷଟି ଅନ୍ୟ କାହା ପାଇଁ ମଙ୍ଗଳ ହୋଇଥିବ, ଯାହାକୁ ଆମେ ଜାଣିପାରିନଥାଉ। ସେଥିପାଇଁ ସାଙ୍ଗମାନେ, ସବୁବେଳେ ଭଗବାନଙ୍କ ଉପରେ ଭରସା ରଖନ୍ତୁ, ଦେଖିବେ ଭଗବାନ ଦିନେ ନା ଦିନେ ତୁମ ଡାକ ଶୁଣିବେ। ଚତୁର୍ଥ କଥାଟି ହେଉଛି, ସକାଳୁ ଉଠିଲା ପରେ ନିଜେ ନିଜକୁ କୁହନ୍ତୁ, ମୁଁ ଜଣେ ବିଜେତା ଅଟେ। ଏ ଦୁନିଆରେ ଅଧାରୁ ଅଧିକ ଲୋକ ଜିତିବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ସେମାନଙ୍କ ଭିତରୁ ଅଧିକାଂଶ ଲୋକ ହାରିଯାଆନ୍ତି। ହାରିବା ପରେ ସେମାନେ ନିଜେ ନିଜକୁ ଭୀରୁ ଏବଂ କାପୁରୁଷ ବୋଲି ଭାବନ୍ତି, ଯାହାଫଳରେ ସେମାନେ ସତରେ ଜଣେ କାପୁରୁଷ ବ୍ୟକ୍ତି ହୋଇଯାଆନ୍ତି ଏବଂ ଜୀବନରେ କେବେ ବି ସଫଳ ହୋଇପାରନ୍ତି ନାହିଁ, କାରଣ ସେମାନଙ୍କ ମନ ଭିତରେ ଭରି ଯାଇଥାଏ କି ସେ ଜଣେ ଭୀରୁ, ସେ ଜଣେ କାପୁରୁଷ। ନିଜକୁ ଭୀରୁ ଏବଂ କାପୁରୁଷ ଭାବିବା ବଦଳରେ ମୁଁ ଏହା କରିପାରିବି, ମୁଁ ବିଜେତା ହୋଇ ଦେଖାଇଦେବି, ଏମିତି ଭାବନ୍ତୁ। ଦେଖିବେ ଦିନେ ଦିନେ ଆପଣ ସଫଳ ମଣିଷଟି ହୋଇ ଦେଖାଇ ପାରିବେ ଏବଂ ଏହି ଜୀବନ ଯୁଦ୍ଧରେ ନିଶ୍ଚିତ ଭାବରେ ଜିତି କରି ଦେଖାଇଦେବେ। ଶେଷରେ ସକାଳୁ ଉଠିଲା ପରେ ନିଜେ ନିଜକୁ କୁହନ୍ତୁ, ଆଜିର ଦିନଟି କେବଳ ମୋ ପାଇଁ। ଆଜି ପର୍ଯ୍ୟନ୍ତ ମୁଁ ଯାହା ବି କିଛି କରିଛି ସେସବୁକୁ ଭୁଲି ଯାଆନ୍ତୁ। ଆଜି ପର୍ଯ୍ୟନ୍ତ ଆପଣ ଯାହା ବି କିଛି କରୁଛନ୍ତି ସେହି ସବୁକୁ ଭୁଲି ଯାଆନ୍ତୁ ଏବଂ ଆଜି ହିଁ ଶପଥ ନିଅନ୍ତୁ, ମୁଁ ଯାହା ବି କରିବି କେବଳ ମୋ ପାଇଁ କରିବି। ଆଜି ଦିନଟି କେବଳ ମୋ ପାଇଁ। ମୁଁ ନିଜ ଭିତରେ କିଛି ନା କିଛି ଡେଭଲପ୍ କରିବି। ମୁଁ ମୋ ନିଜ ଭିତରେ ସବୁକିଛି ଟ୍ୟାଲେଣ୍ଟକୁ ଡେଭଲପ୍ କରିବି ଏବଂ ଜୀବନରେ ଗୋଟିଏ ସଫଳ ମଣିଷ ହୋଇ ଦେଖାଇଦେବି। ସାଙ୍ଗମାନେ, ଯଦି ଆପଣ ଅବଦୁଲ କଲାମଙ୍କ ଏହି 5ଟି କଥାକୁ ମାନି ଚଳିବେ, ତେବେ ଦେଖିବେ ଜୀବନରେ ନିଶ୍ଚିତ ଭାବରେ ଦିନେ ଦିନେ ସଫଳ ମଣିଷଟି ହୋଇ ଦେଖାଇଦେବେ। ଆଶା କରୁଛି ସାଙ୍ଗମାନେ, ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ ତେବେ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ହୁଅନ୍ତୁ ନାହିଁ। ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଏମିତି କରିବା ଦ୍ୱାରା ମୁଁ ଯେବେ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ଫଟାଫଟ ନୋଟିଫିକେସନ୍ ମିଳିଯିବ। ମୁଁ ପୁଣି ଆପଣମାନଙ୍କ ପାଇଁ ନେଇ ଆଣିବି ଏହିପରି କିଛି ନଲେଜେବଲ୍ ଭିଡ଼ିଓ। ସେତେବେଳେ ଯାଏଁ ଜୟ ଜଗନ୍ନାଥ।